ବିଜେପିର ମିଶନ 24 ଫୋକସ୍ରେ ବୁଥ୍ ମ୍ୟାନେଜମେଣ୍ଟ। ମୋ ବୁଥ୍ ସବୁଠୁ ମଜବୁତ ପାଇଁ ଦଳର ବଡ଼ ଷ୍ଟ୍ରାଟେଜି। ଦଳର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ବୁଥ୍ ସଶକ୍ତିକରଣ କର୍ମଶାଳାରୁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦେଇଛନ୍ତି ଏଥିପାଇଁ କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର। ଖାଲି ସେତିକି ନୁହେଁ, କିଛି ପୁରୁଣା ଟାସ୍କର ସମୀକ୍ଷା ସହ ନୂଆ ଟାସ୍କ ବି ଦେଇଛନ୍ତି ବଂଶଲ। ମାର୍ଚ୍ଚ ଶେଷ ସୁଦ୍ଧା ଗଠନ ହେବ ବୁଥ୍, ୱାର୍ଡ ଓ ପଞ୍ଚାୟତ କମିଟି। ବୁଥ୍ ସ୍ତରରେ ପନ୍ନା ପ୍ରମୁଖ କାର୍ଯ୍ୟକ୍ରମ ଅନୁସାରେ 40ରୁ 41 ଜଣ ନେଇ ଗଠନ ହେବ କମିଟି। ଆଉ ତାକୁ ପରିଚାଳନା ପାଇଁ ରହିବେ ଚାରିଜଣିଆ ଲେଖାଏଁ ଶକ୍ତି କେନ୍ଦ୍ର କମିଟି ପ୍ରମୁଖ। ଏହା ସହ ସହପ୍ରମୁଖ, ପ୍ରଭାରୀ ଓ ସଂଯୋଜକ ରହିବେ। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ସହ ରାଜ୍ୟ ସରକାରଙ୍କ ବିଫଳତା ପ୍ରସଙ୍ଗରେ ଭୋଟରକୁ ଯୋଡ଼ିବା କାମ ଏହି କମିଟି କରିବ। ବୁଥ୍ ସ୍ତରର କର୍ମୀଙ୍କୁ କିଭଳି ସୋସିଆଲ ମିଡିଆ ମାଧ୍ୟମରେ ଅଧିକରୁ ଅଧିକ ଯୋଡ଼ି ହେବ, ତା ଉପରେ ବି ଗୁରୁତ୍ୱ ଦେଇଥିଲେ ବଂଶଲ।
ଇଲେକ୍ସନ୍ ପୂର୍ବରୁ ବୁଥ୍ କମିଟି ରିକନଷ୍ଟିଟ୍ୟୁଟ୍ ହୁଏ, ରିଷ୍ଟ୍ରକ୍ଚରିଂ ହୁଏ ଏବଂ ମଣ୍ଡଳକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ସଶକ୍ତ ମଣ୍ଡଳ କରାଯିବ, ସକ୍ରିୟ ଆମ ଶକ୍ତି କେନ୍ଦ୍ର ପଞ୍ଚାୟତକୁ କରାଯିବ ଏବଂ ଜୀବନ୍ତ ବୁଥ୍ କମିଟି ହେବ।
ସେପଟେ ବିଜେଡି ବି ନିର୍ବାଚନ ପୂର୍ବରୁ ବୁଥ୍ ସ୍ତରରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ କରିଛି ରଣନୀତି। ଦଳର ବୁଥ୍ ଓ ୱାର୍ଡ କମିଟି ଜରିଆରେ ରାଜ୍ୟ ବଜେଟ୍ର ବିଭିନ୍ନ ସ୍କିମ୍କୁ ସାଧାରଣ ଲୋକଙ୍କ ପାଖେ ପହଞ୍ଚାଇବାକୁ ଦଳ ଯୋଜନା କରିଛି। ମୁଖ୍ୟମନ୍ତ୍ରୀଙ୍କ ତ୍ରିଶକ୍ତି ଫର୍ମୁଲା, ଚାଷୀ, ମହିଳା ଓ ଯୁବକଙ୍କୁ ଫୋକସ୍ କରି ବୁଥରେ କାର୍ଯ୍ୟକ୍ରମ ବି କରିବ ଶାସକ ଦଳ। ତେଣେ କଂଗ୍ରେସ ବି ଏଥିରେ ପଛରେ ପଡ଼ିନି। ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମକୁ ବୁଥ୍ ସ୍ତରକୁ ନେବାକୁ ସ୍ଥିର କରିଛି। ଏଥିପାଇଁ ଦଳ ପ୍ରଥମେ ବୁଥ୍ ଓ ପରେ ପଞ୍ଚାୟତ ଏବଂ ଶେଷରେ ବ୍ଲକ ସ୍ତରୀୟ କମିଟି ଗଢ଼ିବ। ରାୟପୁର ଅଧିବେଶନରେ ଏନେଇ ବିଶେଷ ଆଲୋଚନା ହୋଇଥିବା ସୂଚନା ମିଳିଛି।
ବଜେଟରେ ଏତେ ଜନକଲ୍ୟାଣକାରୀ ବ୍ୟବସ୍ଥା କରାହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ତାଙ୍କର ଅଛି। ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ଯେତେ ଆଲୋଚନା ଚକ୍ର ହେବ, ଯେତେ ଆମର ସମ୍ମିଳନୀ ହେବ, କର୍ମୀ ସମ୍ମିଳନୀ ହେବ, ସବୁଥିରେ ଏସବୁ ବିଷୟକୁ ଆମେ ଲୋକମାନଙ୍କ ପାଖରେ ରଖିବୁ।
ବିକାଶର ଅନ୍ୟ ନାଁ କଂଗ୍ରେସ, ସେ ରାଜ୍ୟ ହେଉ କି ଦେଶ ହେଉ। ଆମେ ଏଇ କଥାଟି ହାତ ସେ ହାତ ଯୋଡ଼ ମାଧ୍ୟମରେ ବୁଥ ସ୍ତରକୁ ଯିବୁ ଏବଂ ବୁଥ ସ୍ତରରୁ ଏ କଥାକୁ ସାଧାରଣ ଲୋକଙ୍କୁ ବୁଝେଇବୁ। ବୁଥରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ତଳସ୍ତରର ଲୋକଙ୍କ ପାଖେ ପହଞ୍ଚିବାକୁ ବୁଥକୁ ଫୋକସ୍ କରୁଥିବା ବେଳେ ଭୋଟର କାହା ଆଡ଼କୁ ମୁହାଁଇବେ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।